ସମ୍ବଲପୁର କମେଡି ଆକ୍ଟର ରହିଛନ୍ତି ଯୋଗେଶ ଜୋଜୋ ରହିଛନ୍ତି, ଆପଣ ଜାଣିଥିବେ ଜୋଜୋ ନାଁ ଫେମସ୍। ଏବଂ ଇଏ ଦେଖିପାରୁଛନ୍ତି ଆମ ସହିତ ଅଛନ୍ତି ଝାରସୁଗୁଡ଼ାରେ ଯେଉଁ ସମ୍ବଲପୁର ଦିନ ଚାଲିଛି, ଯେହେତୁ ସମ୍ବଲପୁରିଆ, ତ ଭାଇ ଆପଣ ତ ସମ୍ବଲପୁରିଆ, ସମ୍ବଲପୁର ଦିନରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ହଁ,
କାଣା କହିବେ?
ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆଉ ସମ୍ବଲପୁରୀ ଦିନ ଉପଲକ୍ଷେ ଆପଣ ବି ସମ୍ବଲପୁରୀ ପିନ୍ଧିଛନ୍, ବହୁତ ଖୁସି ଲାଗଲା। Thank you so much କି ଆପଣ ଓଡ଼ିଆ କହୁଛନ୍ କିନ୍ତୁ ସମ୍ବଲପୁରୀ ଦିନରେ ଯୋଗ ଦେଇଛନ୍, ଏଟା ବି ଆମର ଲାଗି ବହୁତ ବଡ଼ ଜିନିଷଟେ। ଆଉ ଆପଣଙ୍କର ଏ ସମ୍ବଲପୁରୀ ପ୍ରତି ଭଲ ପାଇବାର ଲାଗି ନିହାତି ଭାବେ thank you so much.
ଆପଣଙ୍କ କମେଡି ବହୁତ ଫେମସ୍ ହେ, ତ ସମ୍ବଲପୁରୀ ଦିନ ଆପଣ ଆଜି ଆସିଛନ୍ ଏବଂ ଆପଣ ସମ୍ବଲପୁରୀ କମେଡି କରିଥାଇଛନ୍। ମଝିରେ ଗୋଟେ ବାହାରିଥିଲା ଯେ ମୁଇଁ ଫିଲ୍ମ ସମ୍ବଲପୁରିଆ ଫିଲ୍ମ ଗୋଟେ ବନେଇବି ବୋଲି, ଏ ଯେଉଁ ଘଟଣା ତାର ଭିତରେ ସମ୍ବଲପୁରୀ ଦିନ ଆଉ ଅଗଷ୍ଟ 1 ତାରିଖ କେନ୍ତା ଦେଖୁଛନ୍?
ଦେଖୁନ୍, ଗତ ବର୍ଷ ଅଗଷ୍ଟ 1 ତାରିଖ ଦିନ ମୁଇଁ ଗୋଟେ ମୋର ମୁଭିର ଟ୍ରେଲର ଛାଡ଼ିଥିଲି, ଯେନ୍ଟାକି ବହୁତ ଜଲ୍ଦି ରିଲିଜ୍ ହେବ। ମୁଇଁ ଡେଟ୍ ଡିକ୍ଲେୟାର ନାଇଁ କରବାର ଥିଲି କି ସେନ୍ସର କାମ ନାଇଁ ସରବାର ବୋଲି। ବାକି ବହୁତ ଜଲ୍ଦି ସମ୍ବଲପୁରୀ ଫିଲ୍ମ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ ଭିଡ଼ିଓଜ ଆସବା, ବହୁତ ଗୁଡ଼ାଏ ମୁଭିଜ୍ ଆସବା, ଯେନ୍ଟାକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ରୂପ ବି ଚେଞ୍ଜ କରିଦେବା। Because ଆମେ ଖାଲି ସମ୍ବଲପୁରୀରେ କମେଡ଼ି ଦେଖୁଛୁଁ, ଏତ୍କି ଯଥେଷ୍ଟ ନୁହେଁ। ସେ ସମ୍ବଲପୁରୀ କମେଡ଼ି ବାହାରେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଜିନିଷଟେ। ସୋ ତାରପରେ ଯେନ୍ଟା ବି ଦେଖିବେ, ନିହାତି ଭାବେ ଆପଣ ଫିଲ୍ କରିବେ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କିଛି ନା କିଛି ଗୋଟେ ଗ୍ରାଫ ଚେଞ୍ଜ ହେଲାନ ବୋଲି।
ଦେଖନ୍ତୁ, ଆଗ ଯେତେବେଳେ ବିଭିନ୍ନ ପ୍ରକାର କମେଡି ଶୋ କରାଯାଇଛି, କମେଡି ବାଲାଙ୍କୁ ନିଆଯାଇଛି, ବାହାରୁ ନିଆଯାଇଛି, ସମ୍ବଲପୁରକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଆପଣ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟ୍ରି ମାରିଲେ, ଗୋଟେ ଜୋରଦାର ଏଣ୍ଟ୍ରି, ସମ୍ବଲପୁର ଏରିଆକୁ, ସମ୍ବଲପୁର ମାଟିକୁ, ପଶ୍ଚିମାଞ୍ଚଳକୁ ଯଦି କହିବା, ପଶ୍ଚିମ ଆମ ଓଡ଼ିଶା ରହିଛି, ପଶ୍ଚିମ ଓଡ଼ିଶାକୁ ଗୋଟେ ପାୱାର ମିଳିଥିଲା, ଗୋଟେ ତାକତ ମିଳିଥିଲା ଯେ କିଛି ନା କିଛି ଗୋଟେ ହବ, ଏବଂ ଆପଣ ତାହା କରିକି ଦେଖେଇଥିଲେ। ଯଦି ଆମେ ବି କହିପାରିବା, ଆପଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର କମେଡି କିଙ୍ଗ। ଆପଣ ଜାଣିଥିବେ କମେଡି କିଙ୍ଗ ମଧ୍ୟ ପଶ୍ଚିମ ଓଡ଼ିଶାର। ଦାଦା, ଏଇ ଯେଉଁ ଘଟଣା ଧୀରେ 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 ଲୋପ ପାଇ ବସିଥିଲା, ଆପଣମାନେ ୟାକୁ ଉଜ୍ଜୀବିତ କରି ଆଜି ବିଶ୍ୱ ଦରବାରରେ ପହଞ୍ଚିଲେନ, ହଜାର ହଜାର ଭିଉଅର୍ସ, ମିଲିୟନ ମିଲିୟନ ଭିଉଅର୍ସ ନେଲେନ, ଇଟାକେ କେନ୍ତା ଦେଖୁଛନ୍?
ନାଇଁ, ଦେଖୁନ୍, ଖାଲି ସେମିତି ମୁଇଁ କେବେ ବି ଆକ୍ସେପ୍ଟ ନାଇଁ କରେ କି ମୁଇଁ କମେଡ଼ି କିଙ୍ଗ। ମୁଇଁ ଗୋଟେ କଳାକାର ଯିଏକି କମେଡ଼ି କରି କରି ଲୋକ ହସାସି, ମୋତେ ଭଲ ଲାଗ୍ସି, ଆଉ ସେଇଟା ମୋର ପ୍ରଫେସନ୍ ବି ନିହାତି ଭାବେ। ଦୁଇ ନମ୍ବର ଜିନିଷ ହେଉଛି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ଅଲଗା ରୂପ ନେବା, କିନ୍ତୁ ତାର ଭିତରେ ଆମର ଏବେ ଯେନ୍ଟା ତାର ମାନେ ଆପଣ କହିଲେ କି ଓଡ଼ିଆ ମୁଭିରେ ସମ୍ବଲପୁରୀ କହିବାରଟା, ସେଇଟା I think ଆଗରୁ କିଏ କହିଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନି, ବଟ୍ ମୁଇଁ ସମ୍ବଲପୁରୀ କହିଥିଲି ଆଉ ମୋତେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଥିଲେ। ଆଉ ସେମାନେ ବି ଏବେ ବି ପୂର୍ବ ଓଡ଼ିଶାରେ ମୋର ସମ୍ବଲପୁରୀ ଭାଷାକେ ବହୁତ ଭଲ ପାଇବାର ଦେସନ୍, ଆଉ ସେଥିଲାଗି ତାଙ୍କୁ ବି thank you so much.
ଆଗକେ ଦାଦା କାଁ କାଁ ଆପଣଙ୍କର ସବୁ ଭିଡ଼ିଓ ମାନ ଆଉଛି କି ଫିଲ୍ମ ମାନ ଆଉଛି?
ଫିଲ୍ମ ତ ବହୁତ ଜଲ୍ଦି ଗୋଟେ ଲୋକେଶ ଭାଇଙ୍କୁ ନେଇକି କରାହେଇছে ନିର୍ଲଜ ମୁଭି, ସେଟା ଆସୁଛେ। ତାରପରେ ସେନ୍ସର କାମ ପରେ ବହୁତ ଜଲ୍ଦି ମାମୁଁ ଘର ସମ୍ବଲପୁର ବି ଆସୁଛେ।
ଆମ ଦର୍ଶକମାନକେ ଫାଇନାଲି କାଣା କହିବେ?
କହେମି କି ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ପଶ୍ଚିମ ଓଡ଼ିଶାରେ ଖାଲି ସମ୍ବଲପୁରୀ ଭାଷାକେ ଭଲ ପାଇବାର ନାହିଁ, ସାରା ଭାରତ, ଭାରତ ବାହାରେ ବି ସମ୍ବଲପୁରୀ ଭାଷାକେ ଭଲ ପାଇବାରଟା ମିଲସି, ଆଉ ସେଟା ମୁଇଁ ଫିଲ୍ କରିକିରି ଆସିଛେଁ। So thank you for supporting ଆଉ thank you for loving us. Sambalpuri ଭାଷାକେ ନିହାତି ଭାବେ ସେ ରେସ୍ପେକ୍ଟ ମିଲବାର କଥା। Thank you so much.
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ସମ୍ବଲପୁର ଯେଉଁ ଦିନ ରହିଛି ଏବଂ ସମ୍ବଲପୁର ଦିନର ମହତ୍ଵ ହେଉଛି ଯେତେବେଳେ ସମ୍ବଲପୁର ଯେଉଁ ପରମ୍ପରା ରହିଛି, ସମ୍ବଲପୁର ଯେଉଁ ଭାଷା ରହିଛି, ସମ୍ବଲପୁର ଯେଉଁ କଥା ରହିଛି, ତାହା କେମିତି ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ। ଏବଂ ସେ ଯାହା କହୁଥିଲେ ଯେ ମୁଁ ବାହାରକୁ ମଧ୍ୟ ଯାଇଛି ଆଉ ସମ୍ବଲପୁର ଭାଷା, ସମ୍ବଲପୁର ବେଶଭୂଷା, ସମ୍ବଲପୁର କଥାର ଯେଉଁ ମହତ୍ଵ ରହିଛି ଏବଂ ତାହା ମୁଁ ନିଜେ ଅନୁଭବ କରିଛି ବୋଲି ସେ କହୁଥିଲେ। ଏବଂ ଆଉ ଗୋଟେ କଥା, ଆପଣ ମଧ୍ୟ ଦର୍ଶକଙ୍କୁ ଅନୁରୋଧ କରିବୁ, ତାଙ୍କର ଖୁବ୍ ଶୀଘ୍ର କିଛି ଫିଲ୍ମ ଏବଂ କମେଡ଼ି ଆସୁଛି, ତାହା ସେ କହିଛନ୍ତି। ଏବଂ ନିହାତି ପକ୍ଷେ ଯଦି ଦେଖିବାକୁ ଯିବା ତାହେଲେ ସମ୍ବଲପୁର ମାଟି ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ।